ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କିନ୍ତୁ ଏସବୁ ଭିତରେ ହାଇକମାଣ୍ଡଙ୍କ ପାଇଁ ଏ ନିଷ୍ପତ୍ତି ନେବା କଷ୍ଟକର କି ନାହିଁ? କାହିଁକିନା ଦୁଇ ଜଣ ଦାବିଦାର ରହୁଛନ୍ତି।
ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ସବୁଠୁ ବଡ ପରୀକ୍ଷା, କଠିନ ସମୟ ବୋଲି କୁହାଯାଇପାରେ। ବିପୁଳ ସତ୍ତ୍ୱେ କଂଗ୍ରେସ ଯୋଉ ଗୋଟେ ଚୂଡାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ, ଯେମିତି ଅନେକ ରାଜ୍ୟରେ ବର୍ତ୍ତମାନ ବିବାଦ ଲାଗି ରହିଛି, ରାଜସ୍ଥାନଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ କଂଗ୍ରେସ ଶାସନ କ୍ଷମତା ଥିବା କ୍ଷେତ୍ରରେ ଯେଭଳି ଭାବରେ ନେତୃତ୍ୱକୁ ନେଇକି କନଫ୍ଲିକ୍ଟ ରହିଛି, ତାର ଗୋଟିଏ ଝଲକ ମଧ୍ୟ ବର୍ତ୍ତମାନ କର୍ଣ୍ଣାଟକରେ ଦେଖିବାକୁ ମିଳୁଛି। ଏବଂ ତାର ଯଦି ସ୍ଥାୟୀ ସମାଧାନ ନ ହୁଏ, ଗୋଟେ ଗ୍ରହଣଯୋଗ୍ୟ ସମାଧାନ ନ ହୁଏ, ତାହେଲେ ଗୋଟେ ପରମାନେଣ୍ଟ କନଫ୍ଲିକ୍ଟ ଭାବରେ ରହିଯାଇପାରେ। ବର୍ତ୍ତମାନ କଥା ହଉଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଯଦିଓ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ବିଧାୟକ ଦଳ ବୈଠକରେ କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆଲୋଚନା ହେଇଥିଲା, କିନ୍ତୁ ଯେଭଳି ଭାବରେ ସିଦ୍ଧାରାମୈୟା ଏବଂ ଶିବକୁମାରଙ୍କ ଗୋଷ୍ଠୀ ନିଜ ନିଜ ଜିଦରେ ଅଟଳ ଅଛନ୍ତି ଏବଂ ସମର୍ଥକମାନେ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନାରାବାଜି ଚଲେଇଛନ୍ତି, ପୋଷ୍ଟର ୱାର ଚାଲିଛି, ଇଏ ଗୋଟେ ଭଲ ସୂଚକ ନୁହେଁ। ନିଜ ଭିତରେ କଂଗ୍ରେସକୁ ଯୋଉ କ୍ରେଡିଟ ମିଳିବା କଥା, ବର୍ତ୍ତମାନ ନେତୃତ୍ୱ କନ୍ଦଳ ସେ ସମସ୍ତ ବିଜୟର ଯୋଉ ଉଲ୍ଲାସ ତାକୁ ଧୋଇ ନେଇଛି ବୋଲି କୁହାଯାଇପାରେ। ଏବଂ ଏଠି ଏଭଳି ଏକ କଠିନ ସମୟ ଆସିଛି କଂଗ୍ରେସ ପାଇଁ ଯେ ନିଷ୍ପତ୍ତି ନେବାରେ ସାମାନ୍ୟ ଭୁଲ ହେଲେ ଏଇଟା ବିଜୟର ଉଲ୍ଲାସକୁ ସମ୍ପୂର୍ଣ୍ଣ ଧୋଇ ନେବ। ତେଣୁ ଇଏ ହାଇକମାଣ୍ଡଙ୍କ ପାଇଁ ଗୋଟେ ବଡ କଠିନ ପରୀକ୍ଷା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଭଳି ଭାବରେ ଯଦିଓ ତିନି ଜଣିଆ କମିଟି କରାଯାଇଥିଲା, ସେ କମିଟି ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିଛି ଏବଂ ନ୍ୟସ୍ତ କରାଯାଇଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ତେଣୁ ସବୁ ସତ୍ତ୍ୱେ ମଲ୍ଲିକାର୍ଜୁନ ଖଡ଼ଗେ ଯୋଉ ନିଷ୍ପତ୍ତି ନେବେ ତାକୁ ଯେ ସମସ୍ତେ ଗ୍ରହଣ କରି ନେଇଯିବେ ଏବଂ ସମସ୍ୟାର ସମାଧାନ ହେଇଗଲା ତାହା ମଧ୍ୟ କୁହାଯାଇ ନପାରେ। କାରଣ ଯୋଉଭଳି ଏଭଳି କଥା ମଧ୍ୟ ଆଲୋଚନା ହଉଛି ଯେ ଗୋଟେ 50-50 ଫର୍ମୁଲା, ଯେମିତି 2.5 ବର୍ଷ ସିଦ୍ଧାରାମୈୟା ରହିବେ ଏବଂ ଆଉ 2.5 ବର୍ଷ ରହିବେ ଶିବକୁମାର, ଏଇ ପ୍ରଶ୍ନ ମଧ୍ୟ କେତେ ଦୂର ଗ୍ରହଣଯୋଗ୍ୟ ହବ ତା ମଧ୍ୟ ଗୋଟେ ପ୍ରଶ୍ନବାଚୀରେ ରହିଛି। ତେଣୁ ମୋଟାମୋଟି କଥା, ଗୋଟିଏ ଗ୍ରହଣଯୋଗ୍ୟ ନେତୃତ୍ୱକୁ ବାଛିବା ଏବଂ କଂଗ୍ରେସ କର୍ଣ୍ଣାଟକରେ ଯୋଉ ବିବାଦ ସୃଷ୍ଟି ହେଇଛି, ନେତୃତ୍ୱ ବିବାଦ, ତାର ସମାଧାନ କରିବା, ଇଏ ଆଜିର ଦିନରେ ସବୁଠୁ ବଡ ଟାସ୍କ, ବଡ କଠିନ ପରୀକ୍ଷା କଂଗ୍ରେସ ନେତୃତ୍ୱ ପାଇଁ। ତେଣୁ ଆଜି ଜଣାପଡୁଛି ଯାହା 18 ତାରିଖରେ ସରକାର ଶପଥ ଗ୍ରହଣ କରିବେ, କିନ୍ତୁ ତା ପୂର୍ବରୁ ଏଇ ଆର ଗୋଟେ ସମାଧାନ ଆଜି ସୁଦ୍ଧା ଜଣାପଡୁଛି ଯେ ଏ ବାବଦରେ ଗୋଟେ ଚୂଡାନ୍ତ ନିଷ୍ପତ୍ତି ହେବ ଏବଂ 18 ତାରିଖରେ ହିଁ ନୂଆ ନେତୃତ୍ୱ ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ଚୂଡାନ୍ତ ନିଷ୍ପତ୍ତି ନେବା ଏତେ ସହଜ ଜଣାପଡୁନାହିଁ, କାରଣ ଯେଭଳି ସ୍ଥିତିରେ ବର୍ତ୍ତମାନ ରହିଛି, ନିର୍ବାଚନ ସମୟରେ ଶିବକୁମାର ଏବଂ ସିଦ୍ଧରାମୈୟାଙ୍କର ସମର୍ଥକମାନେ ପରସ୍ପର ମିଳିମିଶି ନିର୍ବାଚନ ଲଢିଥିଲେ ଏବଂ ନିର୍ବାଚନ ପରେ ବର୍ତ୍ତମାନ ଯୋଉ କନଫ୍ଲିକ୍ଟ ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି।
ନିହାତି ରୂପେ ହାଇକମାଣ୍ଡଙ୍କ ପାଇଁ ଏହା ଏକ କଠିନ ପରୀକ୍ଷା ମଧ୍ୟ ଯେ କାହାକୁ ସେ ମୁଖ୍ୟମନ୍ତ୍ରୀ କରିବେ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।